ସପ୍ତମ ଶ୍ରେଣୀ ଭୂଗୋଳ ପଢ଼ିବା। ଆମେ ଭୂଗୋଳରେ ଆଜି ପଢ଼ିବା ବାୟୁମଣ୍ଡଳ ବିଷୟରେ। ଆମେ ବାୟୁମଣ୍ଡଳ ବିଷୟରେ କ'ଣ କ'ଣ ଜାଣିବା ନା, ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳର ଗଠନ, ବାୟୁମଣ୍ଡଳର ବିଭିନ୍ନ ସ୍ତର, ପାଣିପାଗ ଓ ଜଳବାୟୁ, ପାଣିପାଗ ଓ ଜଳବାୟୁର କାରକ ବା ନିୟାମକ, ଜଳବାୟୁର ଉପାଦାନ, ବାୟୁମଣ୍ଡଳର ଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ବୃଷ୍ଟିପାତ, ଏଇଗୁଡ଼ିକ ଆମେ ଏଇ ବାୟୁମଣ୍ଡଳ ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପୃଥିବୀର ମଣ୍ଡଳ ସମୂହ ସମ୍ବନ୍ଧରେ ଜାଣିଛେ। ସେହି ମଣ୍ଡଳ ଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଏହି ମଣ୍ଡଳ ଗୁଡ଼ିକୁ ସାମଗ୍ରିକ ଭାବେ ଭୂମଣ୍ଡଳ କୁହାଯାଏ। ଏଇ ଯୋଉ ମଣ୍ଡଳ ଗୁଡାକ ସବୁ ରହିଲା, ମୁଁ କହିଲି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ, ଆକୁ ସମସ୍ତଙ୍କୁ ମିଶେଇଲେ ଭୂମଣ୍ଡଳ କୁହାଯାଏ। ଏଇ ଶ୍ରେଣୀରେ ଆମେ ମଣ୍ଡଳ ସମ୍ବନ୍ଧରେ ଟିକେ ଅଧିକ ଜାଣିବା। ଆଉ ଆମେ ଏଇ ପୂର୍ବ ଅଧ୍ୟାୟରେ ଅଶ୍ମମଣ୍ଡଳ ସମ୍ବନ୍ଧରେ ଜାଣିଲେ। କାହାକୁ କୁହନ୍ତି ନା, ପୃଥିବୀର କଠିନ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ଆମେ ଜାଣିଲେ। ଆଉ ବିଭିନ୍ନ ପ୍ରକାର ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି ବୋଲି ଜାଣିଛେ। ଏହି ଅଧ୍ୟାୟରେ ପଢିବା ଆମେ କ'ଣ, ବାୟୁମଣ୍ଡଳ ସମ୍ବନ୍ଧରେ ପଢିବା। ତାହେଲେ ପ୍ରଥମେ ପଢିବା କ'ଣ ନା ବାୟୁମଣ୍ଡଳ କ'ଣ। ବାୟୁମଣ୍ଡଳ ବା ଆଟମୋସ୍ଫିୟର ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ତାହେଲେ ପୃଥିବୀର ଚାରିପଟେ ଯୋଉ ପତଳା ଗ୍ୟାସୀୟ ଆବରଣ ରହିଛି, ଆମେ ତାହାକୁ ବାୟୁମଣ୍ଡଳ ବୋଲି କହିଥାଉ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। କିଏ ସେ? ଏଇ ଯୋଉ ପତଳା ଗ୍ୟାସୀୟ ଆବରଣଟି, ଯାହାକୁ ଆମେ ବାୟୁମଣ୍ଡଳ କହିଛେ, ଏ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକି ଲାଗି ରହିଛି। ବିଭିନ୍ନ ଗ୍ୟାସ, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ତାହେଲେ ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠିତ ନା, ବିଭିନ୍ନ ପ୍ରକାର ଗ୍ୟାସ, ଧୂଳିକଣା, ଜଳୀୟ ବାଷ୍ପ, ଏଇମାନଙ୍କୁ ନେଇ ବାୟୁମଣ୍ଡଳ ଗଠିତ। ଆମର ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳର ଭୂମିକା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଜୀବମଣ୍ଡଳ ବଞ୍ଚି ରହିବା, ଜୀବଜଗତ ତିଷ୍ଠି ରହିବା ପାଇଁ। ଜୀବଜଗତ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରନ୍ତି। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ, ଫଳରେ ଆମେ ଅସହ୍ୟ ଖରା ବା ଶୀତରୁ ରକ୍ଷା ପାଇଥାଉ। ତାପରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ନେଇକି ଆମର ଉଦ୍ଭିଦ ତାର ଖାଦ୍ୟ ତିଆରି କରେ, ନିଜେ ଖାଏ ଏବଂ ଆମର ଜୀବକୁ, ଅନ୍ୟ ଜୀବମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇଥାଏ। ତାପରେ ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମିରୁ ଆମକୁ ରକ୍ଷା କରେ। ବାୟୁମଣ୍ଡଳରେ ବାୟୁର ଏ ଯୋଉ ବାୟୁମଣ୍ଡଳ ତାହେଲେ ଆମର ଏତେ ଉପକାର କରୁଛି। ତାହେଲେ ବାୟୁମଣ୍ଡଳରେ ବାୟୁର ଘନତ୍ୱ ବା ସାନ୍ଦ୍ରତା, ତାପମାତ୍ରା, ଚାପ ସବୁଆଡ଼େ ସମାନ ନୁହେଁ। ଏଗୁଡ଼ିକ ସବୁଆଡ଼େ ସମାନ ନାହିଁ। ତାପରେ ପଢିବା କ'ଣ? ବାୟୁମଣ୍ଡଳର ଗଠନ। ବାୟୁମଣ୍ଡଳର ଗଠନ, ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ଆମର ବାୟୁମଣ୍ଡଳ ଗଠିତ। ବାୟୁ କହିଲେ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା କେବଳ ଅମ୍ଳଜାନକୁ ବୁଝୁ, କିନ୍ତୁ ପ୍ରକୃତରେ ଏହି ଗ୍ୟାସ ସହିତ ମଧ୍ୟ ଅନ୍ୟ ଗ୍ୟାସ ଏହି ବାୟୁମଣ୍ଡଳରେ ରହିଛି। ଆମେ ଯେତେବେଳେ ପ୍ରଶ୍ୱାସ ବାୟୁ ନେଉ, ସେହି ବାୟୁରେ ବିଭିନ୍ନ ଗ୍ୟାସର ମିଶ୍ରଣ ଥାଏ, କିନ୍ତୁ ଆମେ ସେଠୁ କ'ଣ କରେ ନା, ଆମ ଶରୀର କେବଳ ଅମ୍ଳଜାନକୁ ଗ୍ରହଣ କରି ଅଲଗା ସବୁ ବାହାର କରିଦିଏ। ଏଥିରେ କ'ଣ ରହିଛି ନା, ଯବକ୍ଷାରଜାନ, ଅମ୍ଳଜାନ ବାୟୁମଣ୍ଡଳ ହେଉଛି ମୁଖ୍ୟ ଉପାଦାନ। ଦେଖ, ଏଠି ଗୋଟିଏ ଆମର ଦିଆଯାଇଛି, ଚାର୍ଟଟେ ଦିଆଯାଇଛି, ପାଇ ଚାର୍ଟ ତାକୁ କୁହନ୍ତି। ଏଇ ଚାର୍ଟରେ ଆମର ବାୟୁମଣ୍ଡଳର ଉପାଦାନ ମାନଙ୍କର ପରିମାଣ ବିଷୟରେ ରହିଛି। ତାପରେ ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଜାନ ଭଳି ଗ୍ୟାସ ମଧ୍ୟ ଥାଏ। ତାହେଲେ ବାୟୁମଣ୍ଡଳରେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଜାନ ଏମିତି ବହୁତ ଗ୍ୟାସ ଥାଏ। ଧୂଳିକଣା ମଧ୍ୟ ଥାଏ, ଜଳୀୟ ବାଷ୍ପ ଅଳ୍ପ ପରିମାଣରେ ମଧ୍ୟ ଥାଏ। ଦେଖ, ଏଠି ରହିଲା ଆମର ଗୋଟିଏ ପାଇ ଚାର୍ଟ ରହିଛି, ଆମର ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସର କେତେ ଶତକଡ଼ା ଅଛି। ଦେଖ, ସବୁଠୁ ଅଧିକ ରହିଛି ଯବକ୍ଷାରଜାନ, ସେଟା ହେଉଛି 78%। ଅମ୍ଳଜାନ ରହିଛି 21%। ଆଉ ଅନ୍ୟାନ୍ୟ ଯାହା ଗ୍ୟାସ୍ ରହିଲା, ଧୂଳିକଣା, ଏସବୁ ରହିଲା କ'ଣ ଏତିକି କମ୍ ଆମର ରହିଛି, ଅଳ୍ପ କିଛି ରହିଛି। ତାହେଲେ ଯବକ୍ଷାରଜାନ ହେଉଛି 78 ଭାଗ, ଅମ୍ଳଜାନ ହେଉଛି 20 ଭାଗ, ଆର୍ଗନ 0.94 ଭାଗ, ଅଙ୍ଗାରକାମ୍ଳ 0.03 ଭାଗ, ଅନ୍ୟାନ୍ୟ ଗ୍ୟାସ୍ ହେଉଛି 0.04% ରହିଛି। ତାହେଲେ ବାୟୁମଣ୍ଡଳ ଗଠନ ହେଇଛି ଏମିତି କେତେ ଗୁଡ଼ିଏ ଗ୍ୟାସ୍ ଆଉ ଧୂଳିକଣା, ଜଳୀୟ ବାଷ୍ପକୁ ନେଇକରି ଗଠିତ ହେଇଛି। ଗୋଟି ଗୋଟି କରି ପଢିବା। ଯବକ୍ଷାରଜାନ ଯୋଉ ଉପାଦାନ ଯୋଉଗୁଡ଼ିକ ରହିଛି ତାର ଗୋଟି ଗୋଟି କରି ପଢିବା। ଯବକ୍ଷାରଜାନ ଏହା ବାୟୁମଣ୍ଡଳର ପ୍ରଥମ ମୁଖ୍ୟ ଗ୍ୟାସ୍। ଏହା ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ଥାଏ। ବାୟୁମଣ୍ଡଳରେ ଏହାର ପରିମାଣ 78%। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ଏହାର ଗୁରୁତ୍ୱ ରହିଛି, କିନ୍ତୁ ଉଦ୍ଭିଦ ଜଗତ ସିଧାସଳଖ ବାୟୁମଣ୍ଡଳରୁ ଏହାକୁ ଗ୍ରହଣ କରିପାରେ ନାହିଁ। ଗଛର ମୂଳରେ ଥିବା, ଆମେ ବିଜ୍ଞାନରେ ପଢିଛେ, ଗଛର ମୂଳରେ ଥିବା ବା ମାଟିରେ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ରାଇଜୋବିୟମ ବ୍ୟାକ୍ଟେରିଆ ଆମେ ଏହାକୁ ବିଜ୍ଞାନରେ ପଢିଛେ। ମନୁଷ୍ୟ ଶରୀରରେ ପୁଷ୍ଟିସାର ପ୍ରସ୍ତୁତ ପାଇଁ ମଧ୍ୟ ଏହାର ଗୁରୁତ୍ୱ ରହିଛି। କାହାର? ଯବକ୍ଷାରଜାନର ମଧ୍ୟ ଗୁରୁତ୍ୱ ରହିଛି। ତାପରେ ଆସିବା ଅମ୍ଳଜାନ, ଅକ୍ସିଜେନ। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ବାୟୁମଣ୍ଡଳରେ ଏହାର ପରିମାଣ ହେଉଛି ଶତକଡ଼ା 21। ଜୀବଜଗତ ତିଷ୍ଠି ରହିବା ପାଇଁ ଶ୍ୱାସକ୍ରିୟା କରିଥାନ୍ତି। ଶ୍ୱାସକ୍ରିୟାରେ ହିଁ ସେମାନେ ଏହି ଅମ୍ଳଜାନକୁ ବ୍ୟବହୃତ କରିଥାନ୍ତି। ତାପରେ ଶିଳା କ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। କିଏ ସେ? ଅମ୍ଳଜାନ ସହାୟକ ହୋଇଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ ଅମ୍ଳଜାନ ବାୟୁମଣ୍ଡଳକୁ ଦେଇଥାଏ। ସେ ଅଙ୍ଗାରକାମ୍ଳ ନେଇଥାଏ ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ଦେଇଥାଏ। ତେଣୁ ସେଇ ଗୋଟିଏ ଜୀବ କିଏ? ଉଦ୍ଭିଦ, ଯିଏକି ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗେଇଥାଏ। ନହେଲେ ଅନ୍ୟ ସମସ୍ତ ଜୀବ ବାୟୁମଣ୍ଡଳରୁ ଅମ୍ଳଜାନ ନିଅନ୍ତି ଶ୍ୱାସକ୍ରିୟା କରିବା ପାଇଁ। ତାପରେ ଆସିଲା କ'ଣ? ଅଙ୍ଗାରକାମ୍ଳ। ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରନ୍ତି। ବାୟୁମଣ୍ଡଳରେ ଏହି ଗ୍ୟାସ୍ ଅତି କମ୍ ପରିମାଣରେ ଥାଏ, 0.03% ମାତ୍ର। କି ସେ ଅଙ୍ଗାରକାମ୍ଳ ବାଷ୍ପ ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ରହିଥାଏ। ଯେତେବେଳେ ଆମର ସୂର୍ଯ୍ୟଙ୍କର କିରଣ ପଡୁଛି, କିଛି ତାପ ପଳେଇ ଯାଉଛି ପୁଣି, ସେତେବେଳେ କ'ଣ ହେଉଛି ନା ସୂର୍ଯ୍ୟ ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏଇ ଅଙ୍ଗାରକାମ୍ଳ ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ, କାରଣ ଉଦ୍ଭିଦ ତାର ଆଲୋକ ଶ୍ଳେଷଣରେ ଏଇ ଅଙ୍ଗାରକାମ୍ଳ ବ୍ୟବହାର କରିଥାଏ। ଆଉ ଜୀବ ଜଗତ ତିଷ୍ଠି ରହିବା ପାଇଁ ଅମ୍ଳଜାନ ଯେପରି ଅତ୍ୟନ୍ତ ଆବଶ୍ୟକ, ଅଙ୍ଗାରକାମ୍ଳ ମଧ୍ୟ ସେପରି ଆବଶ୍ୟକ। ଆମର ଯେମିତି ଅମ୍ଳଜାନ ଆମେ ଶ୍ୱାସକ୍ରିୟା ପାଇଁ ନେଉଛେ, ଶ୍ୱାସକ୍ରିୟା ନ କଲେ ଆମେ ବଞ୍ଚି ପାରିବାନି, ସେମିତି ଯଦି ଅଙ୍ଗାରକାମ୍ଳ ନ ରହିବ ତାହେଲେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରିପାରିବନି, ତେଣୁ ଆମେ ମଧ୍ୟ ଖାଦ୍ୟ ପାଇପାରିବାନି, ଆମେ ବଞ୍ଚିପାରିବାନି। ତାପରେ ଅଙ୍ଗାରକାମ୍ଳ ମଧ୍ୟ ଆମର ଭୂପୃଷ୍ଠର ତାପମାତ୍ରାକୁ ନିୟନ୍ତ୍ରଣ କରିପାରୁଛି। ତାପରେ ଆଉ କ'ଣ ନା ଅଙ୍ଗାରକାମ୍ଳ ପରିମାଣ ବାୟୁମଣ୍ଡଳ ବଢିଗଲେ କ'ଣ ହବ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ନଥିଲେ ପୃଥିବୀ ପୃଷ୍ଠ ଦିନବେଳା ଅଧିକ ଉତ୍ତପ୍ତ ହୋଇଥାନ୍ତା ଏବଂ ରାତି ବେଳା ଅଧିକ ଥଣ୍ଡା ହୋଇଥାନ୍ତା। ଫଳରେ ଜୀବଜଗତ ତିଷ୍ଠିବା ସମ୍ଭବପର ହୋଇପାରିନଥାନ୍ତା। ବର୍ତ୍ତମାନ ଦିନରେ ଆମର ଯେତିକି ରହୁଛି ଉତ୍ତାପ ଏବଂ ରାତିରେ ଯେତିକି ଉତ୍ତାପ ରହୁଛି, ସେ ଆମର ଜୀବଜଗତ ତିଷ୍ଠିବା ପାଇଁ ଠିକ ରହିଛି। କିନ୍ତୁ ଯଦି ଅଙ୍ଗାରକାମ୍ଳ ନଥାନ୍ତା, ଆମର ସେ ଦିନବେଳା ବେଶୀ ଉତ୍ତପ୍ତ ହେଇଯାନ୍ତା, ରାତିରେ ବେଶୀ ଥଣ୍ଡା ହେଇଯାନ୍ତା, ଯାହାକି ଆମକୁ ତିଷ୍ଠିବା ସମ୍ଭବ ହେଇପାରିନଥାନ୍ତା। ଦିନବେଳା ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ଯେତିକି ପରିମାଣରେ ପଡ଼େ, ପୃଥିବୀ ପୃଷ୍ଠ ବିକିରିତ କରିଦିଏ। ଏହି ବିକିରିତ ସୌର ରଶ୍ମି ବା ତାପକୁ କିଛି ପରିମାଣରେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଧରି ରଖେ, ଯାହା ଫଳରେ ରାତିରେ ପୃଥିବୀ ପୃଷ୍ଠର ତାପମାତ୍ରାକୁ ସନ୍ତୁଳିତ କରି ରଖେ। ଦିନରେ ସୂର୍ଯ୍ୟଙ୍କ ତାପମାତ୍ରା ଯେତେବେଳେ ପଡ଼ିଯାଉଛି, ତାପ ପୃଥିବୀ ପୃଷ୍ଠରେ ପଡୁଛି, କିଛିଟା ବିକିରିତ ହେଇଯାଉଛି। ସେ କିନ୍ତୁ କ'ଣ କରେ ନା ଆମର ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ତାକୁ ଧରି ରଖିଥାଏ ତା ଦେହରୁ କିଛି। ତେଣୁ ରାତିରେ ସେଇଟା ସୂର୍ଯ୍ୟଙ୍କର କିରଣ ଆଉ ପଡ଼େନି, ତେଣୁ ରାତିରେ ବେଶୀ ଥଣ୍ଡା ହେଇଯିବ। କିନ୍ତୁ ସେ ଯୋଉ ରଖିଥିବା ତାପମାତ୍ରାକୁ ସେ ପୁଣି ପୃଥିବୀ ପୃଷ୍ଠରେ ଲଗେଇ ଦିଏ, ଫଳରେ ଆମର ତାପମାତ୍ରା ସନ୍ତୁଳିତ କରି ରହିଥାଏ।
ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେଲେ ବା କେମିତି ହବ ନା କାରଖାନାର ଧୂଆଁ, ଗାଡ଼ି ମଟର ଧୂଆଁ ଏ ଯୋଗୁଁ ବୃଦ୍ଧି ହବ। ବୃଦ୍ଧି ହେଲେ କ'ଣ ହବ ନା ତାପକୁ ଧରି ରଖିବା ପୃଥିବୀ ପୃଷ୍ଠରେ ବି ବଢିଯିବ। ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ହେଇଯିବ। ବାୟୁମଣ୍ଡଳର ତଳ ଭାଗରେ ସୂର୍ଯ୍ୟଙ୍କ ଉତ୍ତାପ ଆବଦ୍ଧ ରହିଯିବା ହେତୁ ବାୟୁମଣ୍ଡଳର ଉତ୍ତାପ ମଧ୍ୟ ବୃଦ୍ଧି ହେବ। ପର୍ବତ ଶିଖରରେ ଥିବା ବରଫ, ବଡ଼ ବଡ଼ ବରଫ ଖଣ୍ଡ ତରଳିବ। ତରଳିଲେ କ'ଣ ହବ? ସେଟା ତଳକୁ ଆସିବ, ବରଫରୁ ତଳକୁ ଗଡ଼ି ଆସିବ। ନଦୀର ଜଳସ୍ତର, ସମୁଦ୍ରରେ ମଧ୍ୟ ଜଳସ୍ତର ବୃଦ୍ଧି ହେବ। ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଓ ଦ୍ୱୀପ ଗୁଡ଼ିକ ପାଣିରେ ବୁଡ଼ିଯିବ ବା ଜଳବାୟୁରେ କ'ଣ ହବ? ହଠାତ୍ ପରିବର୍ତ୍ତନ ଦେଖାଯିବ। ତେଣୁ ଯଦି ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଆମକୁ କ୍ଷତି ହେଉଛି, କମିଗଲେ ମଧ୍ୟ ଆମକୁ କ୍ଷତି ହେଉଛି। ତେଣୁ ଅଙ୍ଗାରକାମ୍ଳ ପରିମାଣଟା ସବୁବେଳେ ଠିକ୍ ରହିବା ଆବଶ୍ୟକ। ତାପରେ ଆସିଲା କ'ଣ ନା ଆଉ କ'ଣ ରହିଛି ଆମର ବାୟୁମଣ୍ଡଳରେ? ଜଳୀୟ ବାଷ୍ପ ଓ ଧୂଳିକଣା, water vapour and dust particles. ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଏଠି କ'ଣ ପଢିଲେ ନା ଆମେ ବାୟୁମଣ୍ଡଳର ଯୋଉ ଥିଲା ଗଠନରେ ଯୋଉ ଯବକ୍ଷାରଜାନ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ, ଜଳୀୟ ବାଷ୍ପ, ସେଇ ବିଷୟରେ ଆମେ ଜାଣିଲେ। ଆମେ ତାପରେ ଦ୍ୱିତୀୟ ଭାଗରେ ଆମେ ପଢିବା କ'ଣ ନା ବାୟୁମଣ୍ଡଳରେ ଥିବା ସ୍ତର ଗୁଡ଼ିକ ବିଷୟରେ ପଢିବା।